ସ୍ୱାଭାବିକ ହେଉନି ଇଣ୍ଡିଗୋ ବିମାନ ଉଡ଼ାଣ। ନୀତି ହନ୍ତସନ୍ତ ଯାତ୍ରୀ। 10 ଦିନରେ ଭୁବନେଶ୍ୱରରୁ ବାତିଲ ହେଲାଣି 120 ଫ୍ଲାଇଟ୍। ଆସିପାରୁନାହାନ୍ତି ପର୍ଯ୍ୟଟକ। ପ୍ରଭାବିତ ହେଉଛି ପର୍ଯ୍ୟଟନ ଶିଳ୍ପ। ବୁକ୍ ହୋଇଥିବା ରୁମ୍ କରୁଛନ୍ତି କ୍ୟାନସଲ। ଟ୍ରାଭେଲ୍ସ ଓ ସ୍ଥାନୀୟ ବ୍ୟବସାୟୀ ବି ସହୁଛନ୍ତି କ୍ଷତି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତନାଘନା କରୁଛି ସିବିଆଇ। ଏପଟେ ଓପିଏସ୍ସି ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ଅନିୟମିତତା ଅଭିଯୋଗ। ଆଶାୟୀ କହିଲେ ଜାଲ ପ୍ରମାଣପତ୍ର ଓ ବିନା ଗେଟ୍ରେ ଦିଆଯାଉଛି ନିଯୁକ୍ତି। ଯାଞ୍ଚ ହୋଇନାହିଁ ପ୍ରବେଶିକା ପରୀକ୍ଷା ସ୍କୋରକାର୍ଡ। ମନ୍ତ୍ରୀ କହିଲେ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ହୋଇଛି ଚୟନ। ମାଫିଆଙ୍କ ଚୋରା ଭୂଇଁ ପାଲଟିଛି ଓଡ଼ିଶା ଜଙ୍ଗଲ। ଶହ ଶହ ହେକ୍ଟର ଜମି ଜବରଦଖଲ କରି ବିସ୍ତାର କରିଛନ୍ତି କଳା ସାମ୍ରାଜ୍ୟ। ତସ୍କରୀ ହେଉଛି ମୂଲ୍ୟବାନ କାଠ। 3 ବର୍ଷରେ ଗଣିଲେଣି 7 କୋଟି 45 ଲକ୍ଷ ଜୋରିମାନା। ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଜମି ନ ଫେରାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଦାୟ ହେବ ଉଚ୍ଛେଦ ଟଙ୍କା। ମୁକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ। ଭାଗ ଭାଗ ହେଲେଣି ନେତା। ସପକ୍ଷରେ ବାହାରୁ ନାହାନ୍ତି କି ବିରୋଧରେ କେହି କହୁନାହାନ୍ତି। ଭିତରେ ଭିତରେ ବଢୁଛି ଅସନ୍ତୋଷ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ପିସିସି ମୁଖିଆ? ସୁଧାର ଗୃହରେ ଚାଲିଛି କଣ? ରାଉରକେଲା ଆଶ୍ରୟ ଗୃହରେ ଜମୁଛି ନାଚ ଗୀତ, ରିଲ୍ସ କରୁଛନ୍ତି ଅନ୍ତେବାସୀ। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନାହିଁ ଭୟ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡୁଛନ୍ତି? ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବିଭିନ୍ନ ଯୋଜନାରେ ମିଳିଛି କାର୍ଯ୍ୟାଦେଶ। ଅଧପନ୍ତରିଆ ହୋଇପଡ଼ିଛି ଘର। ମୟୂରଭଞ୍ଜ ଓ ନୂଆପଡ଼ାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉଦଳାରେ ଟଙ୍କା ନେଇ ଛୁ ମାରିଛି ଠିକାଦାର। ଦାଉ ସାଧିଛି ଅର୍ଥାଭାବ। ଆଖିରୁ ଶୁଖୁନି ଲୁହ, ଛାତିରୁ ଥମୁନି କୋହ। ଭେଣ୍ଡିଆ ପୁଅକୁ ହରାଇ ଅଥୟ ମା, ପଥର ପାଲଟି ଯାଇଛି ବାପା। ଅର୍ଥ ନଥିବାରୁ ଶୁଦ୍ଧିକ୍ରିୟା ପାଇଁ କରୁଛନ୍ତି ପେପର ବିକ୍ରି। ସେଣ୍ଟ୍ରିଂ କାମ କଲାବେଳେ ଖସିପଡ଼ି ପ୍ରାଣ ହରାଇଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର କଳ୍ପତରୁ ଦାସ। ଶତକଡ଼ା 1 ଭାଗ ଲୋକଙ୍କ ପାଖରେ ରହିଛି ଦେଶର 40 ଭାଗ ସମ୍ପତ୍ତି। ଭାରତରେ ଅତି ଉତ୍କଟ ସ୍ଥିତିରେ ଧନୀ ଗରିବ ତାରତମ୍ୟ। ମାତ୍ର ଅଳ୍ପ କିଛି କୁବେରଙ୍କ ପାଖରେ ଠୁଳ ହୋଇଛି ଦେଶର ସିଂହ ଭାଗ ସମ୍ପତ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ସ୍ଥିତି ଚିନ୍ତାଜନକ। ହୁ ହୁ ବଢୁଛି ଧନୀ ଗରିବଙ୍କ ସମ୍ପତ୍ତିରେ ଫରକ। ସଦ୍ୟ ପ୍ରକାଶିତ ବିଶ୍ୱ ଅସମାନତା ରିପୋର୍ଟ 2026ରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ, ଯେଉଁ ତଥ୍ୟ ଏ ଧନୀ ଗରିବ ତାରତମ୍ୟକୁ ନେଇ ସତ ପଦାକୁ ଆଣୁଛି। ସେ ତଥ୍ୟ ତ ଆମେ ଦେଖିବା ଯେ କେମିତି ଏ ତାରତମ୍ୟ ବଢୁଛି ଏବଂ ଏ ବିଭେଦ ଅଧିକରୁ ଅଧିକ ବଢୁଥିବା ଇଏ ରିପୋର୍ଟ କହୁଛି। ମାତ୍ର 1% ଭାରତୀୟଙ୍କ ପାଖରେ ରହିଛି ଦେଶର 40% ଧନ। 10% ଜନସଂଖ୍ୟା ପାଖରେ ଠୁଳ ଦେଶର 2/3 ସମ୍ପତ୍ତି। ଭାରତର 65% ସମ୍ପତ୍ତି ରହିଛି ମାତ୍ର 10% ଧନୀଙ୍କ ପାଖରେ। 10% ଧନୀ ହାତଉଛନ୍ତି ଦେଶର 58% ଆୟ। ଅଧା ଜନସଂଖ୍ୟା ଦେଶର ମାତ୍ର 15% ଆୟରେ ଗୁଜୁରାଣ ମେଣ୍ଟାଉଛନ୍ତି। ଅତ୍ୟଧିକ ଆୟ ଅସମାନତା ଥିବା ଦେଶମାନଙ୍କ ତାଲିକାରେ ଭାରତ ରହିଛି। ବିଶ୍ୱସ୍ତରରେ ବି ରହିଛି ଚକିତ କଲା ଭଳି ଧନୀ ଗରିବ ଭିତରେ ଇଏ ତାରତମ୍ୟ। ପୃଥିବୀର ଅଧା ଜନସଂଖ୍ୟା ପାଖରେ ମୋଟ ଯେତିକି ସମ୍ପତ୍ତି ଅଛି, ମାତ୍ର 0.001% ଧନୀଙ୍କ ପାଖରେ ଅଛି ତାର 3 ଗୁଣା ସମ୍ପତ୍ତି। ଦକ୍ଷିଣ ଆଫ୍ରିକାରେ ଏହି ସ୍ଥିତି ସବୁଠୁ ଉଦ୍ବେଗଜନକ ରହିଛି। ଶତକଡ଼ା 1 ଭାଗ ଲୋକଙ୍କ ପାଖରେ ଦେଶର 40 ଭାଗ ସମ୍ପତ୍ତି ଥିବା ଏହି ରିପୋର୍ଟ ଆଜି ଆଲୋଚନାକୁ ବଢ଼ାଇ ଦେଉଛି। ସବୁବେଳେ ଧନୀ ଗରିବଙ୍କ ଭିତରେ ରହିଥିବା ତାରତମ୍ୟକୁ ଏବଂ ଫରକକୁ କମାଇବା ପାଇଁ ଚେଷ୍ଟା କରାଯାଉଥିବା ନେଇ ଅର୍ଥନୈତିକ କ୍ଷେତ୍ରରେ ସୁଧାର ଅଣାଯାଉଥିବା କୁହାଯାଉଥିବା ବେଳେ ଏ ସଦ୍ୟ ପ୍ରକାଶିତ ରିପୋର୍ଟ କିନ୍ତୁ କିଛି ଭିନ୍ନ କଥା କହୁଛି। ସ୍ୱାଭାବିକ ହେଉଛି ଇଣ୍ଡିଗୋ ବିମାନ ଉଡ଼ାଣ। ହନ୍ତସନ୍ତ ହେଉଛନ୍ତି ବିମାନ ଯାତ୍ରୀ। ପ୍ରତିଦିନ ବାତିଲ ହେଉଛି ବିମାନ।
ନା କେହି ଆସିପାରୁଛନ୍ତି, ନା କେହି ଯାଇପାରୁଛନ୍ତି। ଏହାର ପ୍ରଭାବ ସିଧାସଳଖ ରାଜ୍ୟ ଅର୍ଥନୀତି ଉପରେ ବି ପଡ଼ିଛି। କ୍ଷତିଗ୍ରସ୍ତ ହୋଇଛି ପର୍ଯ୍ୟଟନ ସହ ଜଡ଼ିତ ବିଭିନ୍ନ ଶିଳ୍ପ। ଉଡ଼ିଲାନି ଇଣ୍ଡିଗୋ, ପର୍ଯ୍ୟଟନ ଋତୁ ବର୍ବାଦ, ଅର୍ଥନୀତି ଉପରେ ବଡ଼ ପ୍ରଭାବ। 10 ଦିନ ହେଲା ଲାଗି ରହିଛି ଇଣ୍ଡିଗୋ ବିମାନ ଉଡ଼ାଣ ବିଭ୍ରାଟ। ଡିଜିସିଏ ଓ କେନ୍ଦ୍ର ସରକାରଙ୍କ ତାଗିଦ, କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବି ପ୍ରତିଦିନ ବିମାନ ବାତିଲ ହେଉଛି। ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ବି 8ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଗତ 10 ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ 120ରୁ ଅଧିକ ବିମାନ ଉଡ଼ାଣ ବାତିଲ ହେଲାଣି। ସେହିପରି ଆସିବାକୁ ଥିବା ଶତାଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଉଡ଼ାଣ ବାତିଲ ହେବା ଫଳରେ ଓଡ଼ିଶା ବୁଲିବାକୁ ପୂର୍ବରୁ ଟିକେଟ୍ କରିଥିବା ବହୁ ସଂଖ୍ୟାରେ ପର୍ଯ୍ୟଟକ ନିରାଶ ହୋଇଛନ୍ତି, ଯାହାଫଳରେ କ୍ଷତିଗ୍ରସ୍ତ ହୋଇଛି ରାଜ୍ୟର ପର୍ଯ୍ୟଟନ ଶିଳ୍ପ।
ଇଣ୍ଡିଗୋର ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା, ଏୟାର ଇଣ୍ଡିଆ ଆଉ ଅଲଗା ଏୟାରଲାଇନ୍ସ ମାନେ ତାଙ୍କ ରେଟ୍ ବଢ଼େଇ ଦେଲେ। ଯେଉଁଠି 4000 5000 ଟଙ୍କା ଟିକେଟ୍ ଦେବା ଦାମ, ସେଠିକି 15,000 20,000 ଟଙ୍କା ଟିକେଟ୍ ଦାମ ବଢ଼ିଗଲା। ସୋ ଆଉ ପର୍ଯ୍ୟଟନ କ'ଣ ହେବ? ଏତେ ଟଙ୍କା ଦେଇକିରି ଟୁରିଜିମ୍ ବି ବହୁତ ଷ୍ଟ୍ରଙ୍ଗଲି ଆଫେକ୍ଟେଡ଼ ହେଇଗଲା।
ଦେଖନ୍ତୁ, ଛୁଟି ପରେ ତ ଆଉ କେହି ଅଫିସିଆଲ ଡେରେ ଆସିପାରିବେନି ନା, ତେଣୁ ସେମାନେ ନେକ୍ସଟ ଇୟରକୁ ପୁଣି ପ୍ରୋଗ୍ରାମ ପୋଷ୍ଟପୋନ୍ କରୁଛନ୍ତି। ଏ ବର୍ଷ ଏଇ ଟାଇମ୍ଟା ପୁରା ମାନେ ଆମର ଏଇ ଯେଉଁ ଟୁରିଷ୍ଟ ଲାଇନ୍ଟା ମାଡ଼ ଖାଇଗଲା ଏଇ ଇଣ୍ଡିଗୋ ପାଇଁ।
ପର୍ଯ୍ୟଟନ ଋତୁରେ ବିମାନ ଉଡ଼ାଣ ବାତିଲର ପ୍ରଭାବ ସିଧାସଳଖ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ପୂର୍ବରୁ ବୁକ୍ ହୋଇଥିବା ଶତାଧିକ ହୋଟେଲ ରୁମ୍ କ୍ୟାନସଲ ହୋଇଛି। ଭୁବନେଶ୍ୱର ଏବଂ ପୁରୀ ହୋଟେଲ ଶିଳ୍ପ ଉପରେ ପ୍ରଭାବ ବେଶୀ ପଡ଼ିଛି। ଟ୍ରାଭେଲ ବ୍ୟବସାୟ ବି କ୍ଷତି ସହିଛି।
ଉପରବର୍ଗ ହୋଟେଲ ଗୁଡ଼ାକ, ଯେଉଁଗୁଡ଼ାକ ହାଇ ଏଣ୍ଡ ହୋଟେଲ ଗୁଡ଼ାକ, 5% ଟୁ 10% ବୁକିଂ କ୍ୟାନସଲ୍ ହେଉଛି, କିନ୍ତୁ ଏ ଅର୍ଥନୀତି ପାଇଁ ଠିକ୍ ନୁହେଁ।
ଆମ ପାଖରେ ଯେଉଁ ବୁକିଂସ୍ ବି ରହିଥିଲା, ଆମେ ଟିଲ୍ ଡେଟ୍ ଯେବେଠୁ କ୍ୟାନସଲେସନ୍ ଷ୍ଟାର୍ଟ ହେଇଛି, ଆଜିକା ଦିନ ଭିତରେ ଯଦି ଚିନ୍ତା କରାଯିବ, not less than ସେ around 200 room nights ଆମର କ୍ୟାନସଲେସନ୍ ହେଇସାରିଛି।
ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଥିବା ସ୍ଥାନୀୟ ବ୍ୟବସାୟ ବି କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅତିଥି ଆସିପାରୁନଥିବାରୁ ଡେଷ୍ଟିନେସନ ୱେଡିଂ ପାଇଁ ରୁମ୍ ବୁକ୍ କରିଥିବା ଲୋକଙ୍କ ଟଙ୍କା ବର୍ବାଦ ହୋଇଛି। କ୍ୟାମେରା ପର୍ସନ ବିକାଶ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଶିବପ୍ରସାଦଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନବନିଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନୋଟି ବିଭାଗର 591 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପରାମର୍ଶ ଦେଇଛନ୍ତି। ଚାକିରିରେ ନିଯୁକ୍ତ ହେବା ପରେ ଜଣେ ଜନସେବକ ହିସାବରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ଅଧିକାରୀମାନେ ସରକାରଙ୍କ ତୃଣମୂଳ ସ୍ତରର ଚେହେରା, ତେଣୁ ସରକାରଙ୍କ ଭାବମୂର୍ତ୍ତି ରକ୍ଷା କରନ୍ତୁ ଏବଂ ଦୁର୍ନୀତିଠାରୁ ଦୂରେଇ ରହିବା ସହିତ ଦୁର୍ନୀତିଖୋର ଅଧିକାରୀଙ୍କ ପାଖରେ ସରକାର କେବେ ବି ଛିଡ଼ା ହେବେ ନାହିଁ ବୋଲି କହିଛନ୍ତି।
ଚାକିରିରେ ଜଏନ୍ କଲା ପରେ ଆମେ ଜଣେ ସେବକ ହିସାବରେ, ଜନସେବକ ହିସାବରେ, ଆମେ ପବ୍ଲିକର ସର୍ଭାଣ୍ଟ, ଲୋକଙ୍କର ସେବକ ହିସାବରେ ଆମେ କାମ କରିବା, ଏ ଭାବନା ରଖନ୍ତୁ। ତୃଣମୂଳ ସ୍ତରର ଆପଣମାନେ ହିଁ ଚେହେରା। ଏ ସରକାରର ଆଚାର ବ୍ୟବହାର ଯେତେବେଳେ ଅଫିସର ପାଖରୁ ପାଇବେ ଲୋକମାନେ, ଯାହା ହଉ ଇଏ ମୋହନ ମାଝୀର ସରକାର ବଢ଼ିଆ ସରକାର, ଭଲ ଅଫିସର ଦେଇଛନ୍ତି, ଆସିଲେ ସାଙ୍ଗେ ସାଙ୍ଗେ ଚେୟାରରେ ବସିବା ପାଇଁ କହିଲେ, ପାଣି ଦେଲେ, ଚା ଟିକେ ଦେଲେ, ଆସିବାର ଅଭିପ୍ରାୟ ପଚାରିଲେ, ଆରେ ମୋ କାମ ହେଲା ନହେଲା ମୋତେ ସମ୍ମାନ ଟିକେ ମିଳିଲା। ଇଏ ଭାବନାକୁ ଆପଣମାନେ ରଖିବା ଉଚିତ। ସରକାରଙ୍କର ଭାବମୂର୍ତ୍ତି ଆପଣମାନେ, ଆପଣମାନେ ହିଁ ସେ ଚେହେରା। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି।
ଓପିଏସ୍ସି ଦ୍ୱାରା ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦରେ ଜାଲିଆତି ଅଭିଯୋଗ ଆଣିଛନ୍ତି କିଛି ଆଶାୟୀ। ଏନେଇ ସେମାନେ ତଥ୍ୟ ଏବଂ ପ୍ରମାଣ ରଖି ନିଯୁକ୍ତି ବାତିଲ କରିବାକୁ ଦାବି କରିଛନ୍ତି। ଜଳସମ୍ପଦ, ପୂର୍ତ୍ତ, ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ଯନ୍ତ୍ରୀ ପଦବୀରେ ଏଭଳି ଦୁର୍ନୀତିର ଅଭିଯୋଗ ଆସିଛି।
ଓପିଏସ୍ସି ପରୀକ୍ଷାରେ ଦୁର୍ନୀତି, ଜାଲ ପ୍ରମାଣପତ୍ର ଓ ବିନା ଗେଟ୍ରେ ନିଯୁକ୍ତି। ଓପିଏସ୍ସି ଦ୍ୱାରା ପରିଚାଳିତ ଜଳସମ୍ପଦ, ପୂର୍ତ୍ତ, ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। ବିଶେଷ ଭାବେ ଜଳସମ୍ପଦ ବିଭାଗରେ ଅନେକ ପ୍ରାର୍ଥୀଙ୍କୁ ଜାଲିଆତି କରି ନିଯୁକ୍ତି ପତ୍ର ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ ପ୍ରାର୍ଥୀ। ଏମାନଙ୍କ ଅଭିଯୋଗ ହେଲା, 2021-22 ଗେଟ୍ ବା ପ୍ରବେଶିକା ପରୀକ୍ଷା ସ୍କୋର କାର୍ଡ ଯାଞ୍ଚ ହୋଇନାହିଁ। ନିଯୁକ୍ତି ପତ୍ର ପାଇଥିବା କିଛି ପରୀକ୍ଷାର୍ଥୀଙ୍କର ନାହିଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଓପିଏସ୍ସି ଭୁଲ ଯାଞ୍ଚ କରିଛି। କିଛି ଅଣ ଓଡ଼ିଆଙ୍କୁ ବି ନିଯୁକ୍ତି ଦିଆଯାଇଛି। ତେଣୁ ଓପିଏସ୍ସି ବିନା ଯାଞ୍ଚରେ କିଭଳି ତ୍ରୁଟିପୂର୍ଣ୍ଣ ତାଲିକା ସରକାରଙ୍କୁ ଦେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ଆଶାୟୀ। ଦଲାଲଙ୍କ ଦ୍ୱାରା ବଡ଼ କେଳେଙ୍କାରୀ ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ପୁରା ମାମଲାର ତଦନ୍ତ କରିବାକୁ ଦାବି ହୋଇଛି।
ତ ମୋ ପଏଣ୍ଟ ହେଲା, ପ୍ରଥମତଃ ଓପିଏସ୍ସିରେ କାହିଁକି ଏମାନେ ରିଜେକ୍ଟ ହେଲେନି? ଓପିଏସ୍ସିରେ ହିଁ କାହିଁକି ରିଜେକ୍ଟ ହେଲେନି? ଓପିଏସ୍ସିରେ ଫର୍ମ ଫିଲ୍ଅପ୍ ବି କେମିତି କ'ଣ କରିପାରିଲେ? ତାପରେ ଡିପାର୍ଟମେଣ୍ଟକୁ ଆସିଲା ପରେ ଡିପାର୍ଟମେଣ୍ଟ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଲା ନାହିଁ।
ପ୍ରଶ୍ନ ଏଠି ଓପିଏସ୍ସି କମିଶନ ଆମର କ'ଣ କଲେ ଏଠି? ସେ ଗୋଟେ ଗ୍ରୁପ୍ ଏ ଜବ୍ର ସିଲେକ୍ସନ୍ କରୁଛନ୍ତି, ତ ସେ କେମିତି ଜାଣିପାରିଲେନି? ସେ କେମିତି ଭେରିଫିକେସନ୍ କଲେ ଡକ୍ୟୁମେଣ୍ଟ କି ପିଲାମାନେ ଫେକ୍ ଗେଟ୍ ସ୍କୋର ଏଣ୍ଟ୍ରି କରିକି ଆମର ଜବ୍ ପାଇଗଲେ? ସେମାନେ ଟପ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ପାଇଛନ୍ତି, ହେଲା। ତ ପ୍ରଶ୍ନ, ସେମାନେ କେମିତି ଭେରିଫାଇ କଲେ?
2023ରେ ଓପିଏସ୍ସି ଦ୍ୱାରା 580 ପଦ ପାଇଁ ନିଯୁକ୍ତି ବାହାରିଥିଲା। ଏବେ ବିଳମ୍ବରେ ନିଯୁକ୍ତି ପତ୍ର ବଣ୍ଟାଯାଇଛି, କିନ୍ତୁ 2021-22ରେ ଗେଟ୍ ସମ୍ପର୍କିତ ତଥ୍ୟ ସମ୍ପୃକ୍ତ ସାଇଟ୍ରେ ମିଳୁନାହିଁ। ତେଣୁ ଆଶାୟୀଙ୍କ ଅଭିଯୋଗ ପରେ ସନ୍ଦେହ ବଢ଼ିଛି। ନିକଟରେ ପୁଲିସ ଏସ୍ଆଇ ଜାଲିଆତି ଧରାପଡ଼ିବା ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ପରୀକ୍ଷା ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, କୌଣସି ଅଣ ଓଡ଼ିଆ ଚାକିରି ପାଇନାହାନ୍ତି, ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରୀକ୍ଷା ହୋଇଛି।
ନିଯୁକ୍ତି ଆଜି ହେଇଛି, ଇଏ ସମ୍ପୂର୍ଣ୍ଣ ରୂପେ ଏକ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି ହେଇଛି। ଏ କଥାକୁ କେବଳ ସରକାର କହୁନାହାନ୍ତି, ଏ କଥାକୁ ମାନ୍ୟବର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ବି ସେ ବାବଦରେ ତାଙ୍କର ସ୍ପଷ୍ଟତା ଦେଇସାରିଛନ୍ତି ଏବଂ ସେଇ ଆଧାରରେ ଏ କଥାକୁ ଆଗକୁ ନିଆଯାଇଛି।
ଏବେ ନିଯୁକ୍ତିକୁ ନେଇ କିଛି ଆଶାୟୀ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ଆନ୍ଦୋଳନ ପାଇଁ ବି ସଜବାଜ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ଧରଣର ହଲଚଲ। ନା ମୁକିମଙ୍କ ବିରୋଧରେ କିଏ ମୁହଁ ଖୋଲୁଛନ୍ତି, ନା ଭକ୍ତଙ୍କ ସମର୍ଥନରେ କିଏ ଖୋଲାଖୋଲି ସାମ୍ନାକୁ ଆସୁଛନ୍ତି। ଭିତରେ ଭିତରେ ଭାଗ ଭାଗ ହେଲେଣି କଂଗ୍ରେସ କ୍ୟାମ୍ପ। ଏହା ଭିତରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ କଂଗ୍ରେସକୁ ଏବେ ଭଗବାନ ଭରସା।
କଂଗ୍ରେସ କଳି ଉପରେ ଯେତିକି ଭିତରେ ସେତିକି। ଭକ୍ତଙ୍କ ଉପରେ ଭାରି ପଡ଼ିଲେଣି ଅସନ୍ତୁଷ୍ଟ ଗୋଷ୍ଠୀ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ଭକ୍ତ? କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୁକିମଙ୍କ 5 ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ, ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱକୁ ନିଶାନା କରିଛନ୍ତି ମୁକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପିସିସି ସଭାପତି ଭାବେ ଭକ୍ତଙ୍କ କାର୍ଯ୍ୟଶୈଳୀ ବରିଷ୍ଠଙ୍କୁ ଅତିଷ୍ଠ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା। ଏକଲା ଚଲୋ ନୀତି ଭକ୍ତଙ୍କ ପାଇଁ ବୁମେରାଙ୍ଗ ହେବାକୁ ବସିଛି। ହାତ ମୁଠା ଟାଣ କରିବା ବଦଳରେ ଦୂର ଛଡ଼ା ଦେବା ଆରମ୍ଭ କଲେଣି ସାଥୀ ସହଯୋଗୀ, ଯାହା କଂଗ୍ରେସରେ ବିଭାଜନକୁ କେବଳ ବଳ ଦେଉନି ବରଂ ଭକ୍ତଙ୍କ ନେତୃତ୍ୱକୁ ସଙ୍କଟ ଭିତରକୁ ଠେଲିଲାଣି। ସବୁ ପରେ ବି ଭକ୍ତଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଖୋରାକ ଦେଉଛି।
ଚିଠି ଲେଖିବାରେ କିଛି ଆପତ୍ତି ନାହିଁ, ସେଟା ଜନସାଧାରଣଙ୍କୁ ଜଣାଇବାର କେତେ ଦୂର ସମୀଚୀନ ସେଇଟା ବିଚାର କରିବା କଥା। ବିଭାଜନ ହଉ କି ନ ହଉ, ଦଳ ଭିତରେ ଯେ କିଛି ଅଶାନ୍ତି ଅଛି ଏଇଟା ତ ପରିଷ୍କାର ଦିଶୁଛି।
ଦଳର ମୁଖିଆଙ୍କୁ ବିରୋଧ ହେଉଛି, ଅଥଚ ଭକ୍ତଙ୍କୁ ସୁରକ୍ଷା ଦେବାକୁ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ମୋକିମଙ୍କ ଚିଠି ଲେଖା ତରିକାକୁ ନାପସନ୍ଦ କରୁଛନ୍ତି, ହେଲେ ଚିଠିରେ ଭକ୍ତଙ୍କ ନେତୃତ୍ୱକୁ ନେଇ ଉଠିଥିବା ପ୍ରଶ୍ନକୁ କାଉଣ୍ଟର କରିବାକୁ ନାକ ଟେକୁଛନ୍ତି। ଏହି ମୌକାରେ ଦଳର କିଛି ନେତା ଏ ଘର ମାଉସୀ ସେ ଘର ପିଉସୀ ସାଜି ରାଜନୈତିକ ଫାଇଦା ନେବାକୁ ଜୋରଦାର କସରତ ଚଳାଇଛନ୍ତି।
ନୁହେଁ, ମୁକିମଙ୍କର ଯେଉଁ ତରିକାରେ ୟାକୁ ଇମିଡ଼ିଏଟଲି ମ୍ୟାଡ଼ାମଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖରେ ଚିଠି ପହଞ୍ଚିବା ପୂର୍ବରୁ ଏ ଚିଠି ଯେଉଁ ପବ୍ଲିସିଟି ହେଲା, ଏ ତରିକାକୁ କୌଣସି ଭାବରେ ମୁଁ ପସନ୍ଦ କରିପାରୁନାହିଁ। ତାଙ୍କ ମନରେ ଅସନ୍ତୋଷ ଅଛି, ଅସନ୍ତୋଷ ହାଇକମାଣ୍ଡକୁ ଜଣାଇବାର ଅଧିକାର ତାଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି।
ପେସେନ୍ସ। କଂଗ୍ରେସ ତମକୁ ରେକଗ୍ନାଇଜ କରିଛେ। କିଏ ଏମଏଲ? କଟକ ଏମଏଲ ତମ ଝିଅ କଂଗ୍ରେସ ରେକଗ୍ନାଇଜେସନ କରିଛି, ତମେ ହେଇଛ ଏମଏଲ। ପେସେନ୍ସ। ଯଦି ଆମ ଭିତରେ କିଛି ଅଛି ବସି ଆଲୋ, ମୁଁ ପରା କହିଲି ମୁଁ ଏତେ ଅପଦସ୍ଥ, ସକାଳେ ଆପଏଣ୍ଟମେଣ୍ଟ ସନ୍ଧ୍ୟା ବେଳକୁ ନାହିଁ ସଭାପତି। ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ନହେଲେ ହେଇପାରିବ।
ମୋକିମଙ୍କ ଖୁଲମଖୁଲା ଅସନ୍ତୋଷ ଭିତରେ ନୂଆ ଆଞ୍ଚଳିକ ଦଳକୁ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଫିଆଙ୍କ ପାଇଁ ଚରା ଭୂଇଁ ପାଲଟିଛି ଓଡ଼ିଶାର ଜଙ୍ଗଲ। କେତେବେଳେ ପୁଷ୍ପାରାଜ ଭଳି ମୂଲ୍ୟବାନ କାଠକୁ ଚୋରା ଚାଲାଣ କରୁଛନ୍ତି, ଆଉ କେତେବେଳେ ଶହ ଶହ ହେକ୍ଟର ଜଙ୍ଗଲ ଜମି ଜବରଦଖଲ କରି ତିଆରି କରୁଛନ୍ତି ନିଜ କଳା ସାମ୍ରାଜ୍ୟ, ଯାହାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଏବଂ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ। ଦେଖନ୍ତୁ ଏହି ରିପୋର୍ଟ।
ଜଙ୍ଗଲ ଜମି ମାଡ଼ି ବସିଛନ୍ତି ମାଫିଆ, ଜବରଦଖଲ କରିଛନ୍ତି ଶହ ଶହ ହେକ୍ଟର। ଅତ୍ର ତତ୍ର ସର୍ବତ୍ର ସବୁଆଡ଼େ ମାତିଛନ୍ତି ଜମି ମାଫିଆ। ପୂର୍ବରୁ ସରକାରୀ ଜମି, ଗୋଚର ଜମି ଜବରଦଖଲ କରୁଥିଲେ, ଏବେ କିନ୍ତୁ ନୂଆ ତରିକାରେ ଜଙ୍ଗଲ ଭିତରକୁ ପଶିଲେଣି। ଏହାକୁ ନେଇ ବିଧାନସଭାରୁ ଯେଉଁ ତଥ୍ୟ ଆସିଛି ତାହା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଶହ ଶହ ହେକ୍ଟର ଜଙ୍ଗଲ ଜମି ଏବେ ମାଫିଆଙ୍କ କବ୍ଜାରେ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଗୃହରେ ଲିଖିତ ଉତ୍ତରରେ କହିଛନ୍ତି, ଜବରଦଖଲକାରୀଙ୍କ ହେଫାଜତରେ ରାଜ୍ୟର ବହୁ ମୂଲ୍ୟବାନ 166 ହେକ୍ଟର ଜଙ୍ଗଲ ଜମି। ପ୍ରଶାସନ ତରଫରୁ ଜମି ଜବରଦଖଲ ମୁକ୍ତ କରିବାକୁ 7580ଟି ମାମଲା ରୁଜୁ କରାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜବରଦଖଲକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ତାଙ୍କ ପାଖରୁ ଆଦାୟ କରିବେ ସରକାର।
ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ। ଜବରଦଖଲ ଉଚ୍ଛେଦ କରିବା ଏବଂ ଜବରଦଖଲ ଏଭଳିଆ ଉଚ୍ଛେଦ କଲା ବେଳକୁ ଯେଉଁ ସମ୍ପନ୍ନମାନଙ୍କର ଜମି ଉଚ୍ଛେଦ ହେବ, ସେ ଉଚ୍ଛେଦ କରିବାର ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ମଧ୍ୟ ରିକଭରି ହୁଏ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସରକାରର ଜମି ସରକାରକୁ ଦେଇଦିଅନ୍ତୁ। ଭୂମିହୀନମାନଙ୍କୁ ଆମେ ପଟ୍ଟା ଦେବୁ, ଶିଳ୍ପ ସଂସ୍ଥାକୁ ଜମି ଦେବୁ, ବିଭିନ୍ନ ବିଭାଗକୁ ଜମି ଦେବୁ।
ଓଡ଼ିଶା ଜଙ୍ଗଲରେ ପୁଷ୍ପରାଜ ତସ୍କରୀ କରୁଛନ୍ତି ମୂଲ୍ୟବାନ କାଠ। ତେଲୁଗୁ ଫିଲ୍ମରେ ପୁଷ୍ପାରାଜ ଯେମିତି ରକ୍ତ ଚନ୍ଦନକୁ ବାହାରକୁ ଚୋରାଚାଲାଣ କରୁଥିଲେ, ଠିକ୍ ସେହିଭଳି ଓଡ଼ିଶା ଜଙ୍ଗଲରେ ବି ମାତିଛନ୍ତି କିଛି କାଠ ତସ୍କରୀ, ଯେଉଁମାନେ ଓଡ଼ିଶାର ମୂଲ୍ୟବାନ କାଠକୁ ଚୋରାଚାଲାଣ କରି ରାଜ୍ୟ ପାର କରୁଛନ୍ତି। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଆସିଛି ତାହା ବେଶ୍ ଚମକାଇଲା ଭଳି। 3 ବର୍ଷରେ କାଠ ଚୋରି କରି ମାଫିଆ ଗଣିଛନ୍ତି 7 କୋଟି 45 ଲକ୍ଷ ଟଙ୍କାର ଜରିମାନା। କିଛି ମାତ୍ରାରେ ମାଫିଆଙ୍କୁ ବି ସାବାଡ଼ କରାଯାଇଛି। 3 ବର୍ଷ ଭିତରେ 21,166 କାଠ ମାଫିଆଙ୍କୁ ବି ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଅର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଖବରକାଗଜ ବିକୁଛି ବାପା। ପରିଣତ ବୟସରେ ସାଜିଛି ପେପର ହକର। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରୁ। ସେଣ୍ଟ୍ରିଂ କାମ ବେଳେ ଖସିପଡ଼ି ପୁଅ ପ୍ରାଣ ହରାଇବା ପରେ ଏବେ ବୁଢ଼ା ବାପା ମା ଆଖିରୁ ଲୁହ ଶୁଖୁନି।
ଖବର ଆଇଲା ଯେ ଛାତ ଉପରୁ ପଡ଼ିଯାଇଛି, କେହି ନଥିଲେ ଘରେ। ମୁଁ ଜଣିକାକୁ ଧରି ଗଲା ବେଳକୁ ମୋ ପୁଅ ଆଉ ନାହିଁ ମେଡିକାଲରେ। ମୋ ଧନ ଆଜି ଗଲା, ଦିନ ହେଲା।
ଆଖିରୁ ଲୁହ ଶୁଖୁନି, ଛାତିରୁ କୁହ ଥମୁନି। ଭେଣ୍ଡିଆ ପୁଅକୁ ହରାଇ କେଉଁ ମା ବା ଥୟ ଧରିବ? 7 ଦିନ ହେଲା ମା ସିନା ବାହୁନି ବାହୁନି କାନ୍ଦୁଛି, ହେଲେ ପଥର ପାଲଟି ଯାଇଛନ୍ତି ବାପା। ପୁଅର ଶୁଦ୍ଧିକ୍ରିୟା ପାଇଁ କରୁଛନ୍ତି ପେପର ବିକ୍ରି।
ମୁଁ ଦେଖିଲି ଘରେ ମୋ ସ୍ତ୍ରୀ କାନ୍ଦୁଛି, ତା ସ୍ତ୍ରୀ କାନ୍ଦୁଛି, ପୁଅ ହେରିକାକୁ ଧରିକିନି ଯୋଉ କାନ୍ଦୁଛି। ମୁଁ ଆଉ ପେପର ବନ୍ଦ କରିଦେଇଥିଲି। ପୁଣି ତାଙ୍କୁ କହିଲି, ନାଇଁ ତମେ ଦିଅ, ମୁଁ ଗଲେ ହେଲେ ମନଟା ଟିକେ ପରିବର୍ତ୍ତନ ହବ, କାହାକୁ କିଛି କହିବି, ପଇସା କିଛି କିଏ ଦେବେ, ମୁଁ କାମ କରିବି। ସେଇପାଇଁ ମୁଁ ବୁଲିଲି, ଯାଇକିନି ବୁଲୁଛି, କାଗଜ ଦଉଛି। ତ ମୁଁ କିଛି କହିପାରୁନି କାହାକୁ, ପୁରା କଷ୍ଟ।
ଏ ଦୁଃଖୀ ବାପାର ବେଦନା ଶୁଣିଲେ କାହା ଆଖିରେ ବି ଲୁହ ଆସିଯିବ। ବାପଟିଏ ପାଇଁ ପୁଅର ଶୁଦ୍ଧିକ୍ରିୟା ଯେତିକି କଷ୍ଟଦାୟକ, ତାଠୁ ବଳିଯାଇଛି ଦାରିଦ୍ର୍ୟର ତାଡ଼ନା। ଦୈବ ଏମିତି ଦାଉ ସାଧିଛି ଯେ ରୋଜଗାରିଆ ପୁଅ ଆଖି ବୁଜିବା ପରେ ଅଣ୍ଟିରେ କାଣି କଉଡ଼ିଟିଏ ବି ନାହିଁ। ସେଥିପାଇଁ ପରିଣତ ବୟସରେ ପୁଣି ଖବରକାଗଜ ବିକ୍ରି ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କୁଶିଆପାଳର 78 ବର୍ଷୀୟ କିଶୋର ଦାସ। ଶୀତୁଆ ରାତି ପାହିବା ଆଗରୁ ଆରମ୍ଭ ହୋଇଯାଉଛି ଜୀବନ ସଂଘର୍ଷ।
ଏଭଳି ଦୁସ୍ଥିତି ବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଶୁଦ୍ଧିକ୍ରିୟା ପାଇଁ ଯିଏ ଯାହା ପାରୁଛନ୍ତି କିଛି କିଛି ଦାନ କରୁଛନ୍ତି।
ତାଙ୍କର ଆର୍ଥିକ ପରିସ୍ଥିତି ସେମିତି ନାହିଁ, ଯାହା ବି ହେଲେ କିଛି ଗୋଟେ ପଇସା ଆଣିଲେ କି ଯାହା ଘରେ ପେପର ଫଟା ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, କିଛି ଆର୍ଥିକ ସମ୍ବଳ ହେଲେ ତାଙ୍କ ଶୁଦ୍ଧିକ୍ରିୟା ଭଲ ମନ୍ଦ ଏସବୁ କାମରେ ଲାଗିବ। ଆମେ ଗାଁ ପିଲା ସମସ୍ତେ ମିଶିକି ବଜାର ଘାଟ ଯେଉଁଠି ତାକୁ ସମ୍ପର୍କୀୟ ଲୋକଙ୍କୁ କିଛି କଲେକ୍ସନ ମାଗୁଛୁ, ହେଲେ ତାଙ୍କ ଶୁଦ୍ଧିକ୍ରିୟା କିଛି କରୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।